ମାଘ ମେଳା ପାଇଁ ଖଣ୍ଡଗିରି ପୁରା ସାଜସଜ୍ଜା ସରିଲାଣି। ବହୁତ ସାରା ଅପେରା ପାର୍ଟି ଆସିବେ ଏଠିକି। ଆମ ରାଜଧାନୀର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ଏଇଟା। କିଛି କହିବା ଦରକାର ନାହିଁ, ଆପଣମାନେ ଜାଣିପାରୁଥିବେ। ଏଇଟା ଆସି ପହଞ୍ଚିଗଲୁ ରାଜଭବନଟି।
ବର୍ତ୍ତମାନ ଆମେ ତାରିଣୀ ବସ୍ତ୍ରାଳୟକୁ ଆସିଗଲୁ।
ଆସିଗଲୁ। କେତେ ଗହଳି! Hello guys, welcome to back my new channel. ତ ଆଜି ଆମେ ପୁଣି ଥରେ ଏକ ନୂଆ ବ୍ଲଗ୍ରେ ମୁଁ ଆସୁଛି ଆପଣମାନଙ୍କୁ। ତ ଆମେ ଏବେ ବାହାରିଲୁ ସ୍କିପର ଅଫିସ୍। ସ୍କିପର ଅଫିସରେ କିଛି କାମ ଅଛି, ଅଫିସିଆଲି କାମ। କାମ ସାରିବା, ଯିବା। ସେଇଟା ଆମର ହେଉଛି ପ୍ରଦର୍ଶନୀ ପଡ଼ିଆ ପାଖରେ। କେଉଁଠି ଏଇଟା? ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ସେଇଟା। ଚାଲନ୍ତୁ ଯିବା। କମାଣ୍ଡୋ ଛକ।
କମାଣ୍ଡୋ ଛକରେ ଅଫିସ। ପାତ୍ରପଡ଼ା, ଫାଷ୍ଟ
ପାତ୍ରପଡ଼ା ଯିବା, ତା ଦେନ୍
ଆମେ ବରମୁଣ୍ଡା,
ଖଣ୍ଡଗିରି, ଖଣ୍ଡଗିରି ଦେନ୍
ଲେଫ୍ଟ ସାଇଡ୍ ଯାହା ହବ। ଓଭର ବ୍ରିଜ୍ର
ତଳେ ଆମେ ଯାଉଥିଲୁ, ଏବେ ଲାଷ୍ଟରେ।
ହେଇଛି। ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଆମେ ଯାଉଛୁ। ୱାଓ, ଏବେ ମାଘ ମେଳା ପାଇଁ ଖଣ୍ଡଗିରି ପୁରା ସାଜସଜ୍ଜା ସରିଲାଣି। ବହୁତ ସାରା ଅପେରା ପାର୍ଟି ଆସିବେ ଏଠିକି। ତୁଳସୀ, ଶିବାନୀ, କୋଣାର୍କ, ଧଉଳି, ଏମିତି ଆହୁରି ବି କେତେ ଅଛନ୍ତି, ମୁଁ ବି ନାଁ ଜାଣିନି। ସବୁ ଟେଣ୍ଟ ସବୁ ବାଡ଼ିଆ ସରିଲାଣି। ଫେବୃଆରୀ 2-3ରୁ ମେ ବି ଷ୍ଟାର୍ଟ ହେବ। ଏଇଟା ଅଛି ଖଣ୍ଡଗିରି ଧଉଳି ପାହାଡ଼। ଲକ୍ଷିନାନୀ ପୁଅ ଭଗିଆ, ଆମର ତୁଳସୀ ଗଣନାଟ୍ୟ, ତୁଳସୀ ନା କ'ଣ, ତୁଳସୀ ଗଣନାଟ୍ୟର, ନାଇଁ, କୋଣାର୍କ। ପୀୟୁଷ ଭାଇଙ୍କର ହାଇଦର ପୁଣି ଥରେ କମ୍ ବ୍ୟାକ୍ କରିଛି ଆମର ଖଣ୍ଡଗିରିକୁ। ତ ଆସନ୍ତୁ, ଦେଖିବାକୁ ଭୁଲିବେ ନାହିଁ। 2-3ରୁ ମେ ବି ଷ୍ଟାର୍ଟ। ଓଡ଼ିଶାର ମାନେ ଆମ ରାଜଧାନୀର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ଏଇଟା। କିଛି କହିବା ଦରକାର ନାହିଁ, ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ଏଇଟା ବସ୍ ଷ୍ଟାଣ୍ଡ। କ୍ରସ୍ କରିକି ଏବେ ଆଗକୁ ଯିବାକୁ ପଡ଼ିବ। ବସ୍ ସାରା ସବୁ ଏଣ୍ଟ୍ରି କରୁଛନ୍ତି ବସ୍ ଷ୍ଟାଣ୍ଡ ଭିତରକୁ। ସାରା ବସ୍ ଲାଇନ୍ ଲଗେଇଛନ୍ତି। ଆମେ ଏବେ ଶିରିପୁର ଛକ କ୍ରସ୍ କରିକି, ଯଦୁମଣି ନଗର କ୍ରସ୍ କରିକି, ସରି, ଗୋପବନ୍ଧୁ ନଗର କ୍ରସ୍ କରିକି ଏବେ ବାହାରିବୁ କେଉଁଠି ଯାଇ? ରାଜଭବନରେ ଡାଇରେକ୍ଟ ବାହାରିବୁ। ତ ଦେଖେଇବି ଲାଇଭ୍ ଆପଣମାନଙ୍କୁ। ଦେଖନ୍ତୁ, ଡାଇରେକ୍ଟ ଆସି ପହଞ୍ଚିଗଲୁ ରାଜଭବନଟି। କେତେ ସୁନ୍ଦର, ସୋ ବ୍ୟୁଟିଫୁଲ୍। ଆଗ ଛକଟା ହେଉଛି ଏଚି ସ୍କୋୟାର। ଏଚି ସ୍କୋୟାରଠୁ ଆମେ ବାଁ ପଟକୁ ଯିବୁ। ଆଇସି ପାର୍କ। ଲୋକ ଏବେ କେତେ, ଏବେ କିଛି ନାହାନ୍ତି, ବଟ୍ ଯେଉଁ ସନ୍ଧ୍ୟା ହେଲା ମାନେ ପ୍ରବଳ ଭିଡ଼ ଏଠି। ପାର୍କଟା ବଢ଼ିଆ ଜାଗାରେ ଗୋଟେ ହେଇଛି, ଲଙ୍କା ସ୍ପଟରେ। ସନ୍ଧ୍ୟାବେଳେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଆସିକି ବୁଲିବାକୁ। PNG square. ଏଇଠୁ ଆଉ ସ୍କିପର ଅଫିସ୍ କେତେ ବାଟ ହବ?
ଫାଇନାଲି ଆସି ପହଞ୍ଚିଗଲୁ ସ୍କିପର ଅଫିସରେ। ଏ ହେଉଛି ସ୍କିପର ଅଫିସ୍। ଥାର୍ଡ଼ ଫ୍ଲୋରରେ ଅଫିସ୍ ଅଛି। ଚାଲନ୍ତୁ ଯିବା, କିଛି କାମ ଅଛି, କାମ ସାରିକି ଆସିବା। ତମେ ଥିବ, ତମେ ଥ, ମୁଁ ଟିକେ ସାରି ଦେଇକି ଆସୁଛି କାମ ହେଲା। ଅଫିସ୍ ଭିତରେ ତ ଭିଡ଼ିଓ କରିହେଲାନି, ପରମିସନ୍ ନାହିଁ। ଫାଇନାଲି କାମ ଶେଷ ହେଇଗଲା, ଘରକୁ ପଳେଇବା। ଯାହା ହଉ, ଦୀର୍ଘ 2-3 ଘଣ୍ଟା ପରେ କାମ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଯିବା, ବାଟରେ କିଛି ଖା ପିଇ କରିକି ରୁମ୍କୁ ପଳେଇବା। ଭାଇ, ସରିଗଲା କାମ, ଏବେ କୁଆଡ଼େ ଯିବା?
ଚାଲ ଯିବା ତାରିଣୀ ବସ୍ତ୍ରାଳୟ ଟିକେ ଦେଖି କୁର୍ତ୍ତା।
ତାରିଣୀ ବସ୍ତ୍ରାଳୟକୁ ଯିବା ଟିକେ କୁର୍ତ୍ତା ଦେଖିବା ପାଇଁ।
ହଉ, ଯାଇ କଲ୍ କରୁଛି ହେଲା, ସନ୍ଧ୍ୟାବେଳକୁ।
ତାଙ୍କର କ'ଣ ଭାଇଙ୍କ ବାହାଘର ଅଛି, ସେ କୁର୍ତ୍ତା କିଣିବେ ଟିକେ ଦେଖିବା କୁର୍ତ୍ତା କେମିତି କଣ ରଖୁଛନ୍ତି, କେତେ କ'ଣ ପ୍ରାଇସ୍ରେ ମିଳୁଛି।
ନହେଲେ ଯିବି। ମନ ହେଲା ବାଡ଼େଇ ଯିବି ଆଉ। ଚାଲ ଦେଖି, ଭଲ ହୋଲସେଲିଂ ରହୁଛି ନା ସେଠି।
ଠିକ୍ ଅଛି, ଚାଲ। ଟିକେ ହେଲମେଟ୍ ପିନ୍ଧିବା। ମାନେ କିଏ କହିବ 20-30 ହଜାର ଫାଇନ୍। ବାଇକ୍ର ଦାମ ଯେତିକି ନୁହେଁ, ଫାଇନ୍ର ଦାମ ତାଠୁ ଡବଲ।
ୱାଓ।
ସୋରୁମଟା ହେଇଛି ଏଇଟା କ'ଣ?
ହୋଲସେଲର ରିଟେଲର ଯୋଡ଼ାକ।
ଚପଲ ଷ୍ଟାଣ୍ଡରେ ଚପଲ ରଖା ହେଇଗଲା। ଏ ଜଗନ୍ନାଥ, ମୋ ଚପଲ ଥାଉ। ତ କ'ଣ ଆଣିଲ? ଚାଲ ଚାଲ।
ବାବରେ।
ଜିତୁ ଭାଇ, କୋଉ ବାଟେ ଅଛି କହିଲେ? ଫାର୍ଷ୍ଟ ଫ୍ଲୋର କହିଲେ। ଓକେ, ଫାର୍ଷ୍ଟ ଫ୍ଲୋର, ଚଲୋ। ୱାଓ, କେତେ ପାରା! ନାଇସ୍ ଭାଇରେ, କେତେ ପାରା ନୁହଁ? ଏରା ଖାଇବା ପାଇଁ ଆସୁଛନ୍ତି, ସବୁଦିନ ଖାଇବା ପାଇଁ ଆସୁଛନ୍ତି ଏମାନେ। ଏ ମ୍ୟାମ୍ ଜଣକ ଦଉଛନ୍ତି ଖାଇବା ତାଙ୍କୁ ସବୁଦିନ। ତ ସୁନ୍ଦର ଗୋଟେ ଦୃଶ୍ୟ ଆମେ ଦେଖିବାକୁ ପାଇଲେ। ଚାଲ ଚାଲ। ଏଇଟା କୋଉଠି?
ଏଇଟା AG square.
AG ସ୍କୋୟାରଟି। ଭାଇ, ମୁଁ ନୂଆ ନୂଆ ଭୁବନେଶ୍ୱର, ମୁଁ କିଛି ବି ଜାଣିନି ଆଡ୍ରେସ୍। ଇଏ ମୋର ହେଉଛନ୍ତି ପଥିକ, ମୋତେ ସବୁ ପଥ କଢ଼ାଇ ନେଉଛନ୍ତି, ମୁଁ ଜାଣିନି କିଛି। ସବୁ କାର୍ଯ୍ୟ ସାରି ଏବେ ଘରକୁ ଆସିଲୁ ଭାରି। ଏବେ ଯାଉଛୁ ଘରକୁ। ସମସ୍ତ କାମ ସରିଗଲା। ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି କିଛି ମୋର ତ୍ରୁଟି ଥାଏ, କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ପ୍ରଫେସନାଲ୍ ବ୍ଲଗର୍ ନୁହେଁ, ଏବେ ଧୀରେ ଧୀରେ ଷ୍ଟାର୍ଟ କରୁଛି। ତ କିଛିଟା ଯଦି ଭୁଲ କି ମିଷ୍ଟେକ୍ ହୁଏ, ମୋତେ କ୍ଷମା କରିଦେବେ। ତାକୁ ସୁଧାରିବା ପାଇଁ କମେଣ୍ଟ ମାଧ୍ୟମରେ ଆପଣ ଗାଇଡ଼ କରିବେ। ତ ଏଇଭଳି କିଛି ଲାଇଫଷ୍ଟାଇଲ୍ ଚାଲିଛି। ଚାଲନ୍ତୁ, ରୁମ୍କୁ ଯିବା ବାହାରିବେ। ତ ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.